ପାଳିତ ହେଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସମରେନ୍ଦ୍ର କୁଣ୍ଡୁଙ୍କ 30ତମ ଶ୍ରାଦ୍ଧ ବାର୍ଷିକ। ସୁଦୂର ପ୍ରସାରୀ ଚିନ୍ତାଧାରା ଓ ନିଷ୍ଠାପର ଉଦ୍ୟମ ସ୍ୱର୍ଗତ କୁଣ୍ଡୁଙ୍କୁ ଜିଲ୍ଲାବାସୀଙ୍କଠାରେ ଅବିସ୍ମରଣୀୟ କରି ରଖିପାରିଛି ବୋଲି କହିଲେ ଅତିଥି। ବାଲେଶ୍ୱର ମାଟିରେ ଜନ୍ମିତ ବିଶିଷ୍ଟ ଜନନାୟକ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସମରେନ୍ଦ୍ର କୁଣ୍ଡୁଙ୍କ 30ତମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ସମରେନ୍ଦ୍ର କୁଣ୍ଡୁ ସ୍ମୃତି ପରିଷଦ ପକ୍ଷରୁ ସହରର ଷ୍ଟେସନ ଛକଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ କୁଣ୍ଡୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ମହାନ ବ୍ୟକ୍ତିତ୍ୱଙ୍କ ସ୍ମୃତି ଉଜ୍ଜୀବିତ ରଖିବାରେ ସ୍ମୃତି ପରିଷଦର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ।
ସମାଜବାଦୀ ବିଚାରଧାରା ଦର୍ଶନରେ ଦୀର୍ଘ ବର୍ଷ କାର୍ଯ୍ୟ କରି ଆସିଥିବା ଜଣେ ହାଇକୋର୍ଟ ପ୍ରାକ୍ଟିସନର, ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍ ହିସାବରେ ଏବଂ ସମାଜବାଦୀ ବିଚାରଧାରାକୁ କାର୍ଯ୍ୟରେ ପରିଣତ କରିଥିବା, ଜୀବନ ଦର୍ଶନ ଏବଂ ଜୀବନ ମାର୍ଗରେ କାର୍ଯ୍ୟ କରିଥିବା ସେଇ ମହାନ ବ୍ୟକ୍ତିତ୍ୱ ବାଲେଶ୍ୱରର ଯେ ସାଂସଦ ହେଇଛନ୍ତି ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ସମରେନ୍ଦ୍ର କୁଣ୍ଡୁ, ତାଙ୍କର ଆଜି 30ତମ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ମୁଁ ମୋ ତରଫରୁ ଜ୍ଞାପନ କରୁଛି ଏବଂ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ଆହୁରି ଆହୁରି ହେଉ ଏବଂ ଆମକୁ ଆରପାରିରେ ଥାଇ ଦିଗ୍ଦର୍ଶନ ଦିଅନ୍ତୁ। ସେଇ ସମାଜବାଦୀ ଚିନ୍ତାଧାରାରେ ସମାଜକୁ ପରିବର୍ତ୍ତନ କରିବାରେ କାର୍ଯ୍ୟ କରିବା ପାଇଁ ଆମକୁ ସେ ସେଇ ଆରପାରିରେ ଥାଇକି ଦିଗ୍ଦର୍ଶନ ଦେଇ ଦିଅନ୍ତୁ। ଆଜି ବାଲେଶ୍ୱରରେ ଆମର କୁନା ବାବୁଙ୍କ ନେତୃତ୍ୱରେ ଯେଉଁ ଆୟୋଜନ ହେଇଛି ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଇଭଳି କାର୍ଯ୍ୟକ୍ରମ ସେ ଚଲେଇ ରଖନ୍ତୁ ସବୁଦିନ ପାଇଁ ଏବଂ ସେ ଅମର ହେଇକି ରୁହନ୍ତୁ ଆମ ପାଖରେ। ତାଙ୍କର କୁନୁଦାଙ୍କର ଯେଉଁ ଅମର ଆତ୍ମା ଅମର ହେଇକି ଆମ ପାଖରେ ରହୁ ଆଉ ଆମେ ସମସ୍ତେ ତାଙ୍କର ଆଦର୍ଶରେ କାର୍ଯ୍ୟ କରିବା। ସାଧାରଣ ଭାବରେ ମ୍ୟୁନିସିପାଲିଟିରେ ଯେତେ ଷ୍ଟାଚ୍ୟୁ ଅଛି ଯାହା ଅଛି ଇନଷ୍ଟଲ୍ କିଏ କରିଥିବ ଭିନ୍ନ କଥା। ତ ଯେତେବେଳେ ଇନଷ୍ଟଲ୍ ହେଇଗଲା ପରେ ତାର ଅଲ୍ ମେଣ୍ଟେନାନ୍ସ ଯାହା ରେନୋଭେସନ୍ ଆବଶ୍ୟକ ପଡ଼ିବ, ଏଥିରେ it is deeply concern with the municipality. ଏଥିରେ ଅନ୍ୟ କେଉଁଠି କିଏ କରୁଥିବ ନ କରୁଥିବ ମୁଁ ଜାଣେନି, କିନ୍ତୁ ଟାଉନ୍ ଭିତରେ ଯେଉଁଠି ଏଭଳି ମହାନ ବ୍ୟକ୍ତିମାନଙ୍କର ପ୍ରତିମୂର୍ତ୍ତି ଯାହାର ଯାହାର ଅଛି, ଏଗୁଡ଼ିକ ୱାନ୍ସ ଇନଷ୍ଟଲ୍ ହେଇଗଲା ପରେ ଧରନ୍ତୁ କେଉଁଠି କଲଚର ଡିପାର୍ଟମେଣ୍ଟ କରିଥିବ କାହାର ପ୍ରତିମୂର୍ତ୍ତି, କେଉଁଠି କୌଣସି ଅର୍ଗାନାଇଜେସନ୍ କରିଥିବ, after installation it is responsibility of the municipality to maintain and to renovate everything whatever is required.
ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ଜିଲ୍ଲାର ସର୍ବାଙ୍ଗୀନ ବିକାଶରେ ସ୍ୱର୍ଗତ କୁଣ୍ଡୁଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ।
ଆଜି ବାଲେଶ୍ୱରରେ ସ୍ୱର୍ଗତ ସମରେନ୍ଦ୍ର କୁଣ୍ଡୁଙ୍କର 30ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାହେଉଛି। ଆମ ସମସ୍ତଙ୍କର ଭାଇ କୁନା ଭାଇଙ୍କ ନେତୃତ୍ୱରେ ଆଜି ଆମେମାନେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ସମରେନ୍ଦ୍ର କୁଣ୍ଡୁଙ୍କ ଶ୍ରାଦ୍ଧବାର୍ଷିକୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଆଜି ମନେ ପକାଉଛି ତାଙ୍କର ବାଲେଶ୍ୱର ବିକାଶ ପ୍ରତି ଯେଉଁ ଅବଦାନ ଥିଲା, ନିଶ୍ଚିତ ଭାବରେ ତାଙ୍କର ଚଲାପଥକୁ ଯୁବ ସମାଜ ଅନୁସରଣ କରନ୍ତୁ, ଆମେ ସମସ୍ତେ ଅନୁସରଣ କରି ଯାହାଫଳରେ ଏକ ସୁନ୍ଦର ବାଲେଶ୍ୱର ବିକଶିତ ହୋଇପାରିବ।
ବାଲେଶ୍ୱର ଜିଲ୍ଲାର ଉଡ଼ନ୍ତା ପୋଲ ବା ଫ୍ଲାଏ ଓଭରବ୍ରିଜ୍ ଓଡ଼ିଶାରେ ସେ ପ୍ରଥମ ନିର୍ମାଣ କରାଇଥିଲେ। ସର୍ବଭାରତୀୟ ହିନ୍ଦ ମଜଦୁର ସଭାର ସଭାପତି ଥିବାବେଳେ ଶ୍ରମିକମାନଙ୍କ ପାଇଁ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ତିନି ତିନି ଥର ଆମର ସାଂସଦ ହେଇଥିବା ସ୍ୱର୍ଗତ ସମରେନ୍ଦ୍ର କୁଣ୍ଡୁଙ୍କ ଆଜି 30ତମ ଶ୍ରାଦ୍ଧ ଦିବସ। ଆଜି ଏଠାରେ ସ୍ମୃତି କମିଟି ତରଫରୁ ମଧ୍ୟ ସ୍ମୃତି ସଭା ଆୟୋଜନ କରାଯାଇଛି। ଆଜି ଆମ ସମସ୍ତଙ୍କ ପାଇଁ, ବିଶେଷ କରି ଯୁବପିଢ଼ିଙ୍କ ପାଇଁ ସେ ଜଣେ ଆଦର୍ଶ, ସେ ଜଣେ ଶ୍ରମିକ ନେତା ଥିଲେ ଏବଂ ଜଣେ ସଚ୍ଚୋଟ ନେତା ଥିଲେ। ତାଙ୍କ ବିଷୟରେ ଆମେ ଜାଣିବାର ବହୁତ କିଛି ଆବଶ୍ୟକ ଅଛି ଏବଂ ତାଙ୍କର ଯେଉଁ ମାର୍ଗଦର୍ଶନ ଥିଲା ବା ତାଙ୍କର ଯେଉଁ ପ୍ରଚେଷ୍ଟା ଥିଲା ଯେ ବାଲେଶ୍ୱର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ, ଓଡ଼ିଶାର ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ। ଆମେ ସମସ୍ତେ ଯଦି ସେ ଦିଗରେ କାମ କରିବୁ ତାହେଲେ ଆମେ ତାଙ୍କୁ ଚିରସ୍ମରଣୀୟ କରି ରଖିବୁ। ଯେଉଁ କଥା ଆପଣ କହୁଥିଲେ ଯେ ବାଲେଶ୍ୱର ଯେଉଁ ଉଡ଼ାନ୍ତା ପୁଲ ସେ ପ୍ରଥମେ ଦେଇଥିଲେ, ନିଶ୍ଚିତ ଭାବରେ ତାଙ୍କ ଚିନ୍ତାଧାରା ଥିଲା ଯେ ବାଲେଶ୍ୱରକୁ ଆଗକୁ ନେବା ପାଇଁ, ବାଲେଶ୍ୱର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ। ଆଜି ଆମେ ସମସ୍ତେ ତାଙ୍କର ଦେଇଥିବା ଆଦର୍ଶରେ ଯଦି ଅନୁପ୍ରାଣିତ ହେବା, ତାଙ୍କର ନିଷ୍ଠା ସହିତ ଯଦି ଆମେ ବାଲେଶ୍ୱରବାସୀ ପାଇଁ କାମ କରିବା, ତାହେଲେ ରହିବ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ। ମାନେ ମହାପୁରୁଷମାନେ ଆମ ଅଞ୍ଚଳ ପାଇଁ ତାଙ୍କର ଅବଦାନ ଦେଇଛନ୍ତି, ତାଙ୍କୁ ଚିରସ୍ମରଣୀୟ କରି ରଖିବା ହେଉଛି ଆମର ଦାୟିତ୍ୱ, ଏ ଜାତିର ଦାୟିତ୍ୱ। ତ ଏଥିରୁ ଆମେ ନିବୃତ୍ତ ମଧ୍ୟ ରହିବା ନାହିଁ। ଆଜି ସମରେନ୍ଦ୍ର କୁଣ୍ଡୁଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତ ବକ୍ତବ୍ୟ ମଧ୍ୟ ସେଇ କଥା ରଖିଛନ୍ତି। ଆଗାମୀ ଦିନ ଆମେ ଚେଷ୍ଟା କରିବୁ ଏଇ ଜାଗାକୁ ଆହୁରି କିପରି ଭାବରେ ସୌନ୍ଦର୍ଯ୍ୟ କରିବୁ ଏବଂ ତାଙ୍କୁ ଉଚିତ ସମ୍ମାନ ଦେଇ ତାଙ୍କୁ ୱିଥ୍ ଡିଗ୍ନିଟି ଆମେ କେମିତି ରଖିପାରିବୁ, ସେଥିରେ ଆମେ ପ୍ରୟାସ ଜାରି ରଖିବୁ।
ବାଲେଶ୍ୱର ସମେତ ତତ୍କାଳୀନ ଓଡ଼ିଶାର ବିକାଶରେ ସ୍ୱର୍ଗତ କୁଣ୍ଡୁଙ୍କ ସୁଦୂରପ୍ରସାରୀ ଚିନ୍ତାଧାରା ଓ ନିଷ୍ଠାପର ଉଦ୍ୟମ ତାଙ୍କୁ ଜିଲ୍ଲାବାସୀଙ୍କଠାରେ ଅବିସ୍ମରଣୀୟ କରି ରଖିପାରିଛି ବୋଲି ବକ୍ତାମାନେ କହିଥିଲେ।
ସମରେନ୍ଦ୍ର କୁଣ୍ଡୁଙ୍କର ଆଜି 30ତମ ଶ୍ରାଦ୍ଧବାର୍ଷିକ। ଏହି ଅବସରରେ ତାଙ୍କୁ ସମସ୍ତେ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ପ୍ରଥମେ ମୁଁ ଯିଏ କୁନା ଭାଇ ଏ ପ୍ରୋଗ୍ରାମ ଆରେଞ୍ଜ କରୁଛନ୍ତି, ପ୍ରତିବର୍ଷ କରିଆସୁଛନ୍ତି, ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ ସମରେନ୍ଦ୍ର କୁଣ୍ଡୁଙ୍କ କଥା କହୁଛୁ, ସେ ଯେମିତି ଲୋକ ଆଭିମୁଖୀ କାମ କରୁଥିଲେ, ପୂର୍ବତନ MP ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ। ତାଙ୍କ ସମୟରେ ଯେଉଁ ଉଡ଼ନ୍ତା ପୋଲ ମଧ୍ୟ ତାଙ୍କରି ସମୟରେ ହେଇଥିଲା। ବହୁତ କାମ କରିଯାଇଛନ୍ତି ଏବଂ ଆଜି ତାଙ୍କୁ ମନେ ପକାଉଛୁ ଆମେ। ସମସ୍ତଙ୍କୁ ଏହି ଅବସରରେ ଏହି କାର୍ଯ୍ୟକ୍ରମ ଯେମିତି ପ୍ରତିବର୍ଷ ଜାରି ରହୁ, ଖାଲି ଏଇ ଶ୍ରାଦ୍ଧ ବର୍ଷ ନୁହେଁ, ତାଙ୍କର ପାଇଁ କାର୍ଯ୍ୟକ୍ରମ ହେବା ମଧ୍ୟ ମୁଁ ଭାବୁଛି ଜରୁରୀ ଅଟେ। ତେଣୁ ସମସ୍ତଙ୍କୁ ଏଇ ଯେଉଁ ଆସିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସ୍ମୃତି ପରିଷଦର ସାଧାରଣ ସମ୍ପାଦକ ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ ଏଥିରେ ପ୍ରାରମ୍ଭିକ ସୂଚନା ସହ ସ୍ମୃତି କମିଟିର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ମହାନ ଆତ୍ମାକୁ ପ୍ରଥମେ ଶ୍ରଦ୍ଧାଞ୍ଜଳି ଦେଉଛୁ 30ତମ ଶ୍ରାଦ୍ଧ ଉପଲକ୍ଷେ। ଆଜି ଆପଣମାନେ ଦେଖିଛନ୍ତି ବାଲେଶ୍ୱରରୁ କୋଣ ଅନୁକୋଣରୁ ଶ୍ରମିକ ପାଖରୁ ଆରମ୍ଭ କରିକି କୃଷକ ପାଖରୁ, ବୁଦ୍ଧିଜୀବୀ ପାଖରୁ, ଯେତେ ସିନିୟର ଲୋକ ଅଛନ୍ତି, ବୟୋଜ୍ୟେଷ୍ଠ ଲୋକ, ସେମାନେ ସମସ୍ତେ ଆସିକି କୁଣ୍ଡୁଦାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏଇଥିପାଇଁ ଯେ ବାଲେଶ୍ୱରରେ ସେମିତି ବରପୁତ୍ର ଆଉ ତିଆରି ହେଇପାରୁନାହାନ୍ତି। 30 ବର୍ଷ ଧରି ଯେତେ ବି ରାଜନେତା ଅଛନ୍ତି, ସମରେନ୍ଦ୍ର କୁଣ୍ଡୁଙ୍କର ଯେଉଁ ଭିଜନ, ସେତେବେଳେ ସେ ଚିନ୍ତା କରିଥିଲେ ଜନବିକାଶ କେନ୍ଦ୍ର କରିକି ଯେ ଗରିବ ଲୋକଙ୍କୁ କେମିତି ଥଇଥାନ କରାଯିବ, ଗାଁର ଯୁବକମାନଙ୍କୁ କେମିତି ଥଇଥାନ କରାଯିବ। ହରିୟାଣାରୁ ଜର୍ସି ସବୁ ଗାଈ ଆଣିକି ଶହ ଶହ ଲୋକଙ୍କ ଘରେ ନେଇକି ଦେଇକି ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରୁଥିଲେ ସିଏ। ସେତେବେଳେ କୁଣ୍ଡୁଦାଙ୍କର ସେ ଭିଜନ ଥିଲା ଶ୍ରମିକମାନଙ୍କ ପ୍ରତି ଅତୁଳନୀୟ ଦାନ। ଆଜି ବିର୍ଲା ଟାୟାର୍ସ କି ଯେତିକି ଇଣ୍ଡଷ୍ଟ୍ରି ବାଲେଶ୍ୱର ଅଛନ୍ତି, ତାଙ୍କର ଯେଉଁ ଦରମା ପାଉଛନ୍ତି, ଆଜି ବିର୍ଲା ଟାୟାର୍ସ ବନ୍ଦ ହେଇପାରେ, ପୁଣି ଷ୍ଟାର୍ଟ ହେବ, ସେ ଅଲଗା କଥା। କିନ୍ତୁ ସେତେବେଳେ ବିର୍ଲା ଟାୟାର୍ସର ଆଜି 30, 35, 40 ହଜାର ଟଙ୍କା ପର୍ଯ୍ୟନ୍ତ ଦରମା ପାଉଥିଲେ ପିଲା। ସେ ଦାନ ଥିଲା ସମରେନ୍ଦ୍ର କୁଣ୍ଡୁଙ୍କର। ବାଲେଶ୍ୱର ପାଇଁ ତାଙ୍କର ଶହ ଶହ ଦାନ ଅଛି। ସେଇ ମହାନ ଆତ୍ମାକୁ ସବୁବେଳେ ମନେ ପକାଇବା ପାଇଁ ଏଇ ପ୍ରତ୍ୟେକ ବର୍ଷ ଆମେ ଏଇଠି କାର୍ଯ୍ୟକ୍ରମ କରୁ ଏବଂ ଆଗାମୀ ଦିନରେ ମୁଁ ଆଶା କରୁଛି 5-6 ଲକ୍ଷ ଟଙ୍କା ଅଟୋ ବଳରେ ଆମେ ଆକୁ ବହୁତ ଭଲ ମୂର୍ତ୍ତି ତିଆରି କରିବୁ ଆଉ ବାଲେଶ୍ୱରବାସୀ ଆକୁ ସହଯୋଗ କରିବେ। ଅବହେଳିତ ହେଇଥିଲା, ଆମେ 3 ଦିନ 4 ଦିନ ଲାଗିକି ତାକୁ ନୂଆ ଟାଇଲ୍ ବସେଇଛୁ, ନୂଆ ଯେଉଁ ଷ୍ଟ୍ରକ୍ଚର ଥିବ ଭାଙ୍ଗି ଯାଇଥିଲା ତାକୁ ତିଆରି କରୁଛୁ। ଆମେ ସମସ୍ତେ ବାଲେଶ୍ୱରରେ କିଛି ବୁଦ୍ଧିଜୀବୀ, କିଛି କାଉନସିଲର ଆଉ ମୋ ସାଥୀମାନେ ସାହାଯ୍ୟ କରି ଆଜି ସେଇଟାକୁ ଆମେ କରିଛୁ ଏବଂ ଆଗାମୀ ଦିନରେ ଆକୁ କେମିତି ଭଲ ଭାବେ କରିଯିବୁ, ମୋର ଯେଉଁମାନେ ସହଯୋଗ କରୁଛନ୍ତି ସେମାନଙ୍କୁ ଅଶେଷ ଧନ୍ୟବାଦ। ସେମାନେ ସହଯୋଗ କରିଥିଲେ ବୋଲି ଆଜି ଏତିକି ଗୋଟେ 2 ଦିନ 3 ଦିନ ଭିତରେ ଆମେ କରିପାରୁଛୁ। ତେଣୁ ଆଗାମୀ ଦିନରେ ନିଶ୍ଚିତ ବି ଆମେ ଆଶାବାଦୀ ଏବଂ ମୁଁ ସିଓର ଭାବୁଛି ଯେ କୁଣ୍ଡୁଦାଙ୍କ ମୂର୍ତ୍ତି ପୁନରୁଦ୍ଧାର କରିକି ଏକଦମ ଏକ ନମ୍ବର ମୂର୍ତ୍ତି ହିସାବରେ ଆମେ କରିବୁ ବାଲେଶ୍ୱରରେ।
ବରିଷ୍ଠ ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ ଓ ବିଜୟ ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଯୁବନେତା ବିକ୍ରମ ପଣ୍ଡା, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, କାଉନସିଲର ରଞ୍ଜିତା ମହାପାତ୍ର, ସଞ୍ଜୀବ କୁମାର ଦାସ, ଶ୍ରମିକ ନେତା ଶାନ୍ତନୁ ଦାସ, କୃଷକ ନେତା କମଳାକାନ୍ତ ପାଣିଗ୍ରାହୀ, ଯୁବ ସଂଗଠକ ବିଭୁପଦ ଦାସ, ଅର୍ଚ୍ଚନା ନନ୍ଦୀ, ସଲିମ ରେଜା, ନିରଞ୍ଜନ ବେହେରା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ କୁଣ୍ଡୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ତାଙ୍କର ଜୀବନାଦର୍ଶ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ କୁଣ୍ଡୁଙ୍କ ତ୍ୟାଗ, ସଦାଚାର ଓ ନିସ୍ୱାର୍ଥପର ସାଙ୍ଗଠନିକ ଦକ୍ଷତା ଜିଲ୍ଲାବାସୀଙ୍କୁ ସବୁଦିନ ଉଦ୍ବୁଦ୍ଧ କରୁଥିବ ବୋଲି ବକ୍ତାମାନେ କହିଥିଲେ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ସମରେନ୍ଦ୍ର କୁଣ୍ଡୁଙ୍କର ଆଜି ଶ୍ରାଦ୍ଧ 30ତମ ଶ୍ରାଦ୍ଧ ଦିବସ ପାଳନ କଲୁ। ତାଙ୍କ ସ୍ମୃତିଚାରଣ କମିଟି ଲୋକେ, ତାଙ୍କର ସ୍ମୃତି ଲକ୍ଷେ ଆମର ମ୍ୟୁନିସିପାଲିଟି ତରଫରୁ ଯାହା ଅର୍ଥ ଅନୁଦାନ କରିବୁ, ଆମେ ତାହା ଗୋଟେ ପ୍ରତିଶ୍ରୁତି ଦେଇଛୁ ଯେ ଖୁବ୍ ଶୀଘ୍ର ତାଙ୍କ ସ୍ମୃତି କମିଟି ତରଫରୁ ତାଙ୍କୁ ରାଜ୍ୟ ସରକାର ତରଫରୁ କିଛି ଆମେ ଅର୍ଥ ଅନୁଦାନ କରିବୁ ତାଙ୍କ ଡେଭଲପମେଣ୍ଟ ବାବଦ।
ଅନ୍ୟମାନଙ୍କ ମଧ୍ୟରେ ଶେଖ ମୟୁଦ୍ଦିନ, ବିରଞ୍ଚି କୁମାର ପ୍ରଧାନ, କ୍ଷୀରୋଦ ବାରିକ, ଉପେନ୍ଦ୍ର ବେହେରା, ଦାମୋଦର ମାସନ୍ତ, ଶରତ ଚନ୍ଦ୍ର ସାହୁ, ଶରତ ମଲ୍ଲିକ ପ୍ରମୁଖଙ୍କ ସମେତ ବିଭିନ୍ନ ଶିଳ୍ପାନୁଷ୍ଠାନର ବହୁ ଶ୍ରମିକ ଏଥିରେ ଉପସ୍ଥିତ ରହି ସ୍ୱର୍ଗତ କୁଣ୍ଡୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।